ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଭିଡ଼ିଓରେ ଶ୍ରେଷ୍ଠ କବିମାନଙ୍କର ନାଁ ଜାଣିବା। ଯେମିତିକି ଆମ ଓଡ଼ିଶାର ଶ୍ରେଷ୍ଠ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେମିତି ଅନ୍ୟ ଭାଷାମାନଙ୍କର କେଉଁ କବି ଶ୍ରେଷ୍ଠ ତାହା ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଶ୍ରେଷ୍ଠ କବିମାନଙ୍କର ନାଁ ଜାଣିବା।
ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଂରାଜୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ସେକ୍ସପିୟର। ଇଂରାଜୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ସେକ୍ସପିୟର। ତାପରେ ସଂସ୍କୃତ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି, ସଂସ୍କୃତ ଭାଷାର ଶ୍ରେଷ୍ଠ କବି କାହାକୁ କୁହନ୍ତି? କାଳିଦାସ। ସଂସ୍କୃତ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି କାଳିଦାସ।
ଆଉ ଏଇଟା ଟିକେ ମନେ ରଖିବ କାଳିଦାସଙ୍କ ବିଷୟରେ। କାଳିଦାସ ଜଣେ ମହାନ କବି ତଥା ନାଟ୍ୟକାର ଥିଲେ, ଯିଏକି ବିକ୍ରମାଦିତ୍ୟଙ୍କ ସମୟରେ ବଞ୍ଚିଥିଲେ। ସେ ସଂସ୍କୃତରେ ଅନେକ ନାଟକ, କବିତା, ଉପନ୍ୟାସ ଇତ୍ୟାଦି ଲେଖିଥିଲେ, ଯାହାକି ବିଭିନ୍ନ ଭାଷାରେ ଅନୁବାଦ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏହାକୁ ପ୍ରଶଂସା କରାଯାଇଛି। ଏହି କାରଣରୁ ତାଙ୍କୁ ପ୍ରାୟତଃ ସେକ୍ସପିୟର ଅଫ୍ ଇଣ୍ଡିଆ କୁହାଯାଏ। ହେଲା, ଏଇଟା ମନେ ରଖିବ। ସେକ୍ସପିୟର ଅଫ୍ ଇଣ୍ଡିଆ କାହାକୁ କୁହନ୍ତି? କାଳିଦାସଙ୍କୁ କୁହନ୍ତି। ହେଲା, ଏଇଟା ମନେ ରଖିବ।
ସେମିତି ଆମ ଓଡ଼ିଆ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଙ୍ଗଳା ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ରବୀନ୍ଦ୍ରନାଥ ବଙ୍ଗଳା ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର।
ଟାଗୋର।
ହିନ୍ଦୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ତୁଳସୀ ଦାସ। ହିନ୍ଦୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ତୁଳସୀ ଦାସ।
ପାର୍ସୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ମିର୍ଜା ଗାଲିବ। ପାର୍ସୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ମିର୍ଜା ଗାଲିବ। ସେମିତି ଜର୍ମାନୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ଗେଟେ। ଜର୍ମାନୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ଗେଟେ। ଜର୍ମାନୀ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ଗେଟେ। ଗ୍ରୀକ୍ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ହୋମର। ଗ୍ରୀକ୍ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ହୋମର। ରୁଷ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ମାୟାକୋଭସ୍କି। ରୁଷ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ମାୟାକୋଭସ୍କି। ରୁଷ ଭାଷାର ଶ୍ରେଷ୍ଠ କବି ହେଉଛନ୍ତି ମାୟାକୋଭସ୍କି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।